ଲଘୁଚାପ ଜନିତ ବର୍ଷାରେ ଯୋଡ଼ା ସହର ଉବୁଟୁବୁ। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ବିଭିନ୍ନ ସମସ୍ୟା, ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଏଥିରୁ ବାଦ୍ ପଡ଼ିନି ଉପାନ୍ତ ଖଣି ଅଞ୍ଚଳ ଯୋଡ଼ା ସହର। ଗତ 25 ତାରିଖରୁ କେନ୍ଦୁଝର ଜିଲ୍ଲା ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ଫଳରେ ସହର ମଧ୍ୟ ଦେଇ ଯାଇଥିବା ଯୋଡ଼ାର ଲାଇଫ୍ ଲାଇନ୍ କୁହାଯାଉଥିବା ସୁନା ନଦୀ ମଧ୍ୟ ଫୁଲିବାରେ ଲାଗିଛି। ତଳିଆ ଅଞ୍ଚଳ ଜଳମଗ୍ନ ହୋଇଯାଇଥିବା ବେଳେ ସହର ମଧ୍ୟରେ ଜଳ ନିଷ୍କାସନ ପାଇଁ ଡ୍ରେନ୍ର ସୁବିଧା ନଥିବାରୁ ଅନେକ ସ୍ଥାନରେ 3 ଦିନ ହେଲା ରାସ୍ତା ଉପରେ ପାଣି ଲହରୀ ଭାଙ୍ଗୁଥିବାର ଦେଖିବାକୁ ମିଳିଛି। କୁନ୍ଦୁରା ନାଲା, କେମ୍ଫ ହାଟିଙ୍ଗ, ସର୍ବସାଧାରଣ ଲାଇବ୍ରେରୀ ସାମ୍ନା, ଭୂତ ବଙ୍ଗଳା, ବାଂଶପାଣି, କୁମାରଯୋଡ଼ା ଇତ୍ୟାଦି ସ୍ଥାନରେ ଲୋକମାନେ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନବରତ ମୂଷଳଧାରା ବର୍ଷା ଯୋଗୁଁ ବର୍ଷା ପାଣି ବସ୍ତିରେ ଅନେକ ଘରେ ପାଣି ପଶି ଘରର ସମସ୍ତ ଆସବାବପତ୍ର ନଷ୍ଟ କରିଦେବା ସହିତ ଗମା ନାୟକ, ମାଳତୀ ନାୟକ, କୁମୁଦିନୀ ନାୟକ, ମମତା ନାୟକଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଗତ ଅଗଷ୍ଟ 21 ତାରିଖରେ ଯୋଡ଼ା ପୌରପାଳିକାରେ ରାଜ୍ୟର 1 ନମ୍ବର ପୌରପାଳିକାର ମାନ୍ୟତା ପାଇଛି। ତେବେ 1 ନମ୍ବର ପୌରପାଳିକାର ଅବସ୍ଥା ଯଦି ଏହା ହୁଏ, ତେବେ ଅନ୍ୟ ପୌରପାଳିକାର ଅବସ୍ଥା କ'ଣ ହେଉଥିବ, ଏହା ସହଜରେ ଅନୁମାନ କରିହେବ। ଯୋଡ଼ା ପୌରପାଳିକା କହିଲେ ମାତ୍ର 4ରୁ 5 କିଲୋମିଟର ମଧ୍ୟରେ ସୀମିତ। ହେଲେ ଏହାକୁ ସ୍ୱଚ୍ଛ ନିର୍ମଳ ରଖିବାରେ ବହୁତ ପଛରେ। ଅଳ୍ପ କିଛି ବର୍ଷାରେ ସହରର ଅବସ୍ଥା ଯଦି ଏଇଭଳି ହୋଇପାରେ, ତେବେ ଏହା କିଭଳି 1 ନମ୍ବର ସ୍ଥାନ ଗ୍ରହଣଯୋଗ୍ୟ, ତାହା ସାଧାରଣରେ ଆଲୋଚନାର ଖୋରାକ ସାଜିଛି। ବଂଶପାଣି ଅଞ୍ଚଳର କୃତ୍ରିମ ନଦୀ ଯୋଗୁଁ ଅନେକ ଘର ଭାଙ୍ଗି ଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ତଥା ପୌରପାଳିକା ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇ ନଥିବା ଜଣାପଡ଼ିଛି। ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଜଳ ନିଷ୍କାସନ ପାଇଁ ପୌରପାଳିକା କି ପଦକ୍ଷେପ ଗ୍ରହଣ କରୁଛି। ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ରାଜ୍ୟର 1 ନମ୍ବର ପାଇଥିବା ପୌରପାଳିକା ଲଘୁଚାପ ଜନିତ ଲଗାଣ ବର୍ଷାରେ ଯୋଡ଼ା ସହର ଉବୁଡୁବୁ। ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଥିଲା। ଏଥିରୁ ବାଦ୍ ପଡ଼ିନି ଉପାନ୍ତ ଖଣି ଅଞ୍ଚଳ ଯୋଡ଼ା ସହର। ଗତ 25 ତାରିଖରୁ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ଫଳରେ ସହର ମଧ୍ୟ ଦେଇ ଯାଇଥିବା ଯୋଡ଼ାର ଲାଇଫ୍ ଲାଇନ୍ କୁହାଯାଉଥିବା ସୁନା ନଦୀ ମଧ୍ୟ ଫୁଲିବାରେ ଲାଗିଛି। ସେହିପରି ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିଲା ବେଳେ ସହର ମଧ୍ୟ ଜଳ ନିଷ୍କାସନ ପାଇଁ ଡ୍ରେନ୍ର ସୁବିଧା ନଥିବା ହେତୁ ଅନେକ ସ୍ଥାନରେ 3 ଦିନ ହେଲା ରାସ୍ତା ଉପରେ ପାଣି ଲହରୀ ଭାଙ୍ଗୁଥିବାର ଦେଖିବାକୁ ମିଳିଛି। ଆଖପାଖ ଅଞ୍ଚଳ କୁନ୍ଦୁର ନାଲା, ଭୂତ ବଙ୍ଗଳା, ସର୍ବସାଧାରଣ ଲାଇବ୍ରେରୀ ସାମ୍ନା, ବାଂଶ ପାଣି, କୁମାରଯୋଡ଼ା ଇତ୍ୟାଦି ସ୍ଥାନରେ ଲୋକମାନେ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନାଯୋଗ୍ୟ, ଗତ ଅଗଷ୍ଟ 21 ତାରିଖରେ ଯୋଡ଼ା ପୌରପାଳିକା ରାଜ୍ୟର 1 ନମ୍ବର ପୌରପାଳିକାର ମାନ୍ୟତା ପାଇଛି। ତେବେ ଯଦି 1 ନମ୍ବର ପୌରପାଳିକାର ଅବସ୍ଥା ଏହିଭଳି ହୁଏ, ତେବେ ଅନ୍ୟ ପୌରପାଳିକାର ଅବସ୍ଥା କ'ଣ ହେଉଥିବ, ଏହା ସହଜରେ ଅନୁମାନ କରିହେଉଛି। ଯୋଡ଼ା ପୌରପାଳିକା କହିଲେ ମାତ୍ର 4ରୁ 5 କିଲୋମିଟର ମଧ୍ୟରେ ସୀମିତ। ହେଲେ ଏହାକୁ ସ୍ୱଚ୍ଛ ନିର୍ମଳ ରଖିବା ବହୁତ ପଛରେ। ଅଳ୍ପ କିଛି ବର୍ଷା ହେଲେ ସହରର ଅବସ୍ଥା ଯଦି ଏଇଭଳି ହୋଇପାରେ, ତେବେ ଯଦି ଜୋରରେ ବର୍ଷା ହୁଏ, ତାହେଲେ ସହର ଅବସ୍ଥା କ'ଣ ହେବ, ଆପଣମାନେ ଜାଣିପାରୁଥିବେ। ବାଂଶ ପାଣି ଅଞ୍ଚଳର କୃତ୍ରିମ ନଦୀ ଯୋଗୁଁ ଅନେକ ଘର ଭାଙ୍ଗି ଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ତଥା ପୌରପାଳିକା ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇ ନଥିବା ଜଣାପଡ଼ିଛି। ଦେଖିବାକୁ ରହିଲା, ଆଗାମୀ ଦିନରେ ଜଳ ନିଷ୍କାସନ ପାଇଁ ପୌରପାଳିକା କି ପଦକ୍ଷେପ ଗ୍ରହଣ କରୁଛି। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ବିନୟ କୁମାର ସାହୁଙ୍କ ରିପୋର୍ଟ, ଖବର ଟୁଡେ।